ହରି ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ ଅଧ୍ୟାୟ ଆଜି ଆରମ୍ଭ କରିବା। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି, କହିଲେ କହୁଛନ୍ତି ରାମଚନ୍ଦ୍ର ପଦ୍ମପାଦେ ପଡ଼ି ଗତ ଆଗତ ଜନ୍ମ ମୋତେ କହିବଟି ଫେଡ଼ି। ରାମଚନ୍ଦ୍ର ଯିଏକି ମହାପୁରୁଷଙ୍କର ଶିଷ୍ୟ, ପରମ ଶିଷ୍ୟ ରାମଦାସ ପାଦରେ ପଡ଼ି କହୁଛନ୍ତି, ପ୍ରଭୁ ଗତ ଆଗତ କଥା ମୋତେ ଟିକେ କହିବେ। କ'ଣ ନା ଜନ୍ମ କଥା। ଦେବେ ମୋର ମନୁ ସଂଶୟ ଯିବ, ସଂସାର ସାଗର କୃପା ଉଧୁରିବ। ରାମଚନ୍ଦ୍ର ଦୀନ ବିନୟ ଶୁଣି କହିଲେ ଗୁପତ ସନ୍ଧି ବଖାଣି। ରାମର ବିନୟକୁ ଶୁଣି, ରାମଚନ୍ଦ୍ର ଦାସର ବିନୟକୁ ଶୁଣି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କ'ଣ କହିଲେ? ଏ ବହି ଦେଖନ୍ତୁ, ଇଏ ପୃଷ୍ଠା ସବୁ ଉଡ଼ିଗଲାଣି, ଗୋଟେ ପୃଷ୍ଠା ଆଜି ମିଳିଲା, ଏଇ ପୃଷ୍ଠାଟାରୁ କହୁଛି ଆପଣଙ୍କୁ। ତେଣୁ ଗୁପତେ ରଖି ଏହା ନ କହିବୁ କାହିଁ, କହିଲେ ଅପରାଧ ହେବୁ କହିଦେଲି ମୁହିଁ। ବୋଲେ ଗୁପ୍ତ କଥାକୁ ଗୁପ୍ତରେ ରଖିବୁ, କାହାକୁ ପ୍ରକାଶ କରିବୁ ନାହିଁ। ଗୁରୁ ଅପରାଧୀ ହେଲେ କାଳେ ନ ମେଣ୍ଟିବ, ଖୋଡ଼କଣା ମୂକ ଅନ୍ଧ ବଧିର ହୋଇବ। ବୋଲେ ଯଦି ଗୁରୁ ଆଜ୍ଞାକୁ ମେଣ୍ଟିବୁ, ଗୁରୁ ସାଙ୍ଗରେ ଅପରାଧୀ ହବୁ, ଇଏ କଳମସ ତୋର ଖୋଡ଼ ହବୁ, ନାହିଁ ତ କଣା ହବୁ, ନାହିଁ ତ ମୂକ ହବୁ, ନାହିଁ ତ ଅନ୍ଧ ହେଇଯିବୁ। ତେଣୁ ଗୁରୁ ଆଜ୍ଞା ଖଟ ହୋ ଚାଟ, ଗୁରୁ ଆଜ୍ଞାକୁ ସଦା ସର୍ବଦା ପାଳନ କରିଥିବୁ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। ଏ ବହି ଗୋଟେ ପୃଷ୍ଠା ଆଜି ଆପଣଙ୍କୁ ଦେଖୁଛି, ବହୁ ପୁରାତନ ଲେଖା। ବୋଲେ କଳି ଘୋର ଯେତେବେଳେ ତମ ଆଚ୍ଛାଦିବ, କାହାରି ମୁଖରେ ହରି ଶବ୍ଦ ନ ଆସିବ। ବୋଲେ ଯେତେବେଳେ ମହାଘୋର କଳି ତମ ଆଚ୍ଛାଦିବ, ସେତେବେଳେ କେହି ଆଉ ହରି କଥାକୁ ବିଶ୍ୱାସ କରିବେନି। ହରି ବୋଲ ହରି କଥା କାହା ପାଟିରେ ପଶିବ ନାହିଁ। ତେଣୁ ଏମାନେ କ'ଣ ହେବେ ନା ହିଂସ୍ର ହେବେ, ପାଷାଣ୍ଡ ହେବେ। କହିଲେ ଏମନ୍ତ ବେଳକୁ ତୁମେ 12 ଜଣ ଥିବ, ଖୋଳ କର ତାଳ ଘେନି କାଳକୁ ମେଣ୍ଟିବ। କହିଲେ ସେ ଏମିତି ସମୟ ଆସିବ, ତମେ 12 ଜଣ ସାଙ୍ଗ ହେଇକିନି ଥିବ, ଖୋଳ କରତାଳ ଧରିକିନି ନାମ ପ୍ରଚାର କରିକିନି ବୁଲି ବୁଲିକିନି ଏ କାଳୁକୁ ହଟେଇବ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଆଗତ ଭବିଷ୍ୟ ମାଳିକା ଯାହା କହୁଛନ୍ତି ତାଙ୍କର ପ୍ରିୟ ଶିଷ୍ୟ ରାମଦାସକୁ। କ'ଣ କହିଲେ? କହିଲେ ମାଗୁଥିବ ଭିକ ମୁଠି ମୋତେ ଭାରା ଦେଇ, ଗୁପତେ ମୁଁ ଥିବି ମୋତେ ନ ଚିହ୍ନିବେ କେହି। ବୋଲେ ଆନନ୍ଦ କୁନ୍ଦ ଭଗବାନ। କହିଲେ ମାଗୁଥିବ ଭିକ ମୁଠି, କହିଲେ ବୁଲି ବୁଲିକିନି ମୋ ନାଁ କହୁଥିବ, ଯଜନ ଯାଜନ କରୁଥିବ, କିଛି ଲୋକଙ୍କୁ ମୋ କଥା କହୁଥିବ, ହରି କଥା କହୁଥିବ, ପ୍ରଭୁ କଥା କହୁଥିବ, ବୁଲି ବୁଲିକିନି ଭିକ୍ଷା ମାଗୁଥିବ, ଭିକ୍ଷା ମୁଠି ମୋତେ ଭାରା ଦେଇ ମାଗୁଥିବ, ଭିକ ମୁଠି ମୋତେ ଭାରା ଦେଇ, ଗୁପତେ ମୁଁ ଥିବି ମୋତେ ନ ଚିହ୍ନିବେ କେହି। କହିଲେ ଭିକ ମାଗୁଥିବ, ମୋ ନାଁକୁ କହୁଥିବ, ଭିକ ମାଗିକିନି ବଞ୍ଚୁଥିବ, ହେଲେ ମୋ ନାଁ କହି କହି ଚାଲୁଥିବ। ତେଣୁ ଯାହା କରୁଥିବ ମୋତେ ଭାରା ଦେଇକିରି କହୁଥିବ। ତେଣୁ ଗୁପତେ ମୁଁ ଥିବି ମୋତେ ନ ଚିହ୍ନିବେ କେହି। ମୁଁ ବହୁତ ଗୁପ୍ତରେ ଥିବି ରେ ରାମ, ମୋତେ କେହି ଚିହ୍ନି ପାରିବେ ନାହିଁ, ସେ ବେଳରେ କେହି ଜାଣିବେ ନାହିଁ। ଏମନ୍ତ ସମୟେ ପ୍ରଭୁ ଆପେ ଜଗନ୍ନାଥ, ବେନି ହସ୍ତେ ବେନି ଖଣ୍ଡା ନାଶିବେ ଦଇତ। କହିଲେ ପ୍ରଭୁ ସ୍ୱୟଂ କଳ୍କୀ ଅବତାର ହେବେ, ହାତରେ ଖଣ୍ଡା ଧରିକିନି ଇଏ ଦୈତ୍ୟମାନଙ୍କୁ ବିନାଶ କରିବେ, ଦୈତ୍ୟମାନଙ୍କୁ ବିନାଶ କରିବେ। କେଉଁ ଖଣ୍ଡା ଧରିବେ? ଏଇ ଯେଉଁ ଲୁହାରେ ତିଆରି ହେଇଛି ଖଣ୍ଡା ହାଣିବେ ବୋଲିକିରି ନା, ସେ କେଉଁ ଖଣ୍ଡା ଧରିବେ? ଭାଗବତ ଏକାଦଶ ସ୍କନ୍ଦ ଗୋଟିଏ ପଦ ଆଣିବା। କହିଲେ ସେ ନାମକୁ ପ୍ରଚାର କରିବେ। ସେ କେଉଁ ନାମକୁ ନା, ଏହି ନାମ ସଙ୍ଗେ ବାବୁ ସେହି ନାମ ସରି, ନାମ ଜପୁଥିବୁ ବାବୁ ଖଣ୍ଡା ଖାପ କରି। କହିଲେ ଏହି ନାମ ସଙ୍ଗରେ ସେ ନାମକୁ ସରି କରୁଥିବେ, ଏହି ନାମ ସାଙ୍ଗରେ ସେ ନାମକୁ ସରି କରିବେ। ତେଣୁ ଯେତେବେଳେ ସେ ନାମକୁ ସରି କରିବେ, ସେ ନାମକୁ ଜପ କରିବୁ ବାବୁ ଖଣ୍ଡା ଖାପ ପରି। ଖଣ୍ଡା ଯେମିତି ଖାପରେ ପଡ଼ି ରହେ, ସେମିତି ଏ ନାମକୁ ଜପ କରିବୁ। କେଉଁ ନାମ ଜପ କରିବୁ ନା, ଏହି ନାମ ଗୋଟା ପ୍ରଚାର ହୋଇବ, ଚହଟିବ ଦିଗ ଚାରି, ହରିହର କ୍ଷେତ୍ରେ ଜନମ ମୋହର ନୋହିଲା ପଡ଼ିବ ହୁରି। ରାମଦାସ ପଚାରୁଛନ୍ତି, କହିଲେ ଆଜ୍ଞା ଆପଣ କେଉଁଠି ଥିବେ, କେମିତି ଥିବେ, କେତେବେଳେ ଥିବେ? ତେଣୁ ଏ ଜନ୍ମ ବୃତ୍ତାନ୍ତ କଥା ଯେତେବେଳେ ପଚାରୁଛନ୍ତି, ମହାପୁରୁଷ ଗୋଟେ ଧଡ଼ି କହିଲେ ମୁଁ ଗୁପ୍ତରେ ଥିବି। ତେଣୁ ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗଇଆ କ୍ଷେତ୍ର ଅଚ୍ୟୁତ କହେ ନିଠାଇ। କହିଲେ ଗୁପ୍ତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ଏ ପଞ୍ଚକୋଶୀ ମଧ୍ୟେ ନାଭି ଖଇଆ କ୍ଷେତ୍ର ଅଚ୍ୟୁତ କହେ ନିଠାଇ। କହିଲେ ସେ ପଞ୍ଚକୋଶୀ ଭିତରେ ମୁଁ ରହିଥିବି ଗୁପ୍ତରେ, ସେଠି ଗୁପ୍ତରେ ରହିକିନି ଗୁପ୍ତରେ ଲୀଳା କରୁଥିବି। କଳି ଶେଷ ମେଳି ହେବେ ମେଳିଆ ବହୁତ, ବେଳକୁ ନିନ୍ଦିବେ ଦୃଷ୍ଟ କରି ବିପରୀତ। କହିଲେ କଳି ଶେଷ ହେବ, ବହୁତ ମେଳିଆ ମେଳି ହେବେ। ମେଳି ହେଇକିନି କ'ଣ କରିବେ ନା, ଏମାନେ ଗୁଡ଼ିଏ ନିନ୍ଦା ଅପମାନ କରୁଥିବେ। କାହାକୁ ନା ମୋତେ ନିନ୍ଦା କରିବେ। ଯେତେବେଳେ ମୋତେ ନିନ୍ଦା କରିବେ ରେ ରାମ, ତେଣୁ କଳି ଶେଷେ ମେଳି ହେବେ ମେଳିଆ ବହୁତ, ସେ ବେଳକୁ ନିନ୍ଦିବେ ଦୃଷ୍ଟ କରି ବିପରୀତ। ତେଣୁ ଦେବତା ବୈଷ୍ଣବ ନିନ୍ଦିବେ, ଗୁରୁଦେବ ବ୍ରାହ୍ମଣ, ପୁରାଣ ନିନ୍ଦା ସେ କରିବେ, ହୋଇବେଟି ଅଜ୍ଞାନ। କହିଲେ ଗୁରୁଙ୍କୁ ନିନ୍ଦା କରିବେ, ବୈଷ୍ଣବକୁ ନିନ୍ଦା କରିବେ, ବ୍ରାହ୍ମଣକୁ ନିନ୍ଦା କରିବେ, ଶାସ୍ତ୍ରକୁ ନିନ୍ଦା କରିବେ, ପରମ୍ପରାକୁ ନିନ୍ଦା କରିବେ, ପୁରାଣକୁ ନିନ୍ଦା କରିବେ। ତେଣୁ ଇଏ ଅଜ୍ଞାନ ହୋଇଯିବେ। ତେଣୁ ଅଜ୍ଞାନ ହେଇକିରି କ'ଣ କରିବେ ନା ଥୋକାଏ କହୁଥିବେ ବୋଲିକିନି ବୋଲିବେଟି ସ୍ୱୟଂ ଆମ୍ଭେ ଅଟୁ ନାରାୟଣ, ତେଣୁ କରି କହିବାକୁ ମାତ୍ର ଅଛି ପୁଣ। ଗୁପତ କଥାକୁ ବାବୁ କଲେଟି ପ୍ରକାଶ, ମହିମାକୁ ହେବ ନିନ୍ଦା ଶୁଣ ରାମଦାସ। କହିଲେ ଗୁପ୍ତ କଥାକୁ ଯଦି ତୁ ପ୍ରକାଶ କରିବୁ ତାହେଲେ ମହିମାକୁ ନିନ୍ଦା ହେବ। ଗୁପ୍ତ କଥାକୁ ପ୍ରକାଶ କଲେ ମହିମାକୁ ନିନ୍ଦା ହେବ। ଯେତେବେଳେ ମହିମାକୁ ନିନ୍ଦା ହେବ ସେଇ ବେଳର କଥାକୁ କହୁଛନ୍ତି। କହିଲେ ମହିମା ନିନ୍ଦା ହୋଇବ ରାମଦାସ, ଏଠି ଭକ୍ତଙ୍କୁ ନିନ୍ଦା ହୋଇବ। ଭକ୍ତକୁ ନିନ୍ଦା ହୋଇଲେ ରାମଦାସ ମହି ପାତାଳକୁ ଯିବ। କହିଲେ ଯେତେବେଳେ ମୋ ଭକ୍ତକୁ ନିନ୍ଦା ହେବ, ଯେତେବେଳେ ମୋ ମହିମାକୁ ନିନ୍ଦା ହେବ, ସେଇ ବେଳରେ ଜାଣିମୁ ମହି ପାତାଳକୁ ଯିବ। ସେଇ ବେଳରେ ଭୟଙ୍କର ସୁନାମି, ଭୟଙ୍କର ଭୂମିକମ୍ପ, ଭୟଙ୍କର ଯୁଦ୍ଧ, ଭୟଙ୍କର ବିତ୍ପାତ ଏ ପୃଥିବୀ ବକ୍ଷରେ ଘଟି ଆସିବ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ। ଏଇ ଯେଉଁ ପ୍ରଭୁଙ୍କର ଜନ୍ମ ଗୁପ୍ତ ଲୀଳା ତତ୍ତ୍ୱ କଥା ପ୍ରକାଶ ହେଲା କିଛି ଗୁପ୍ତ ଖେଦାରୁ, ଯାହା ଆପଣମାନେ ଦେଖୁଛନ୍ତି। ଏ ଗୁପ୍ତ ଖେଦା ମାଳିକା, ଭବିଷ୍ୟତ ମାଳିକା, ଆଧିରୁ ଗୋଟିଏ ପୃଷ୍ଠା ଅଛି ଏଠି ମିଳିଲା। ସେଇ ଗୋଟିଏ ପୃଷ୍ଠାରୁ କିଛିକାଂଶ ଆପଣଙ୍କୁ କହିଲି।
ଗୁପ୍ତ ରହସ୍ୟ ତଥ୍ୟ। ପୁଣି ଆଗାମୀ ଅଧ୍ୟାୟକୁ ଆଉ ଅଲଗା କଥା ଆଲୋଚନାକୁ ଆଣିବା। ଯାହା ମିଳିବ ତାହା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ସେ ଯାଇ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।